ଦେଖିପାରୁଥିବେ କେତେ ପଟର ଘାଇ ହେଇଛି। ଦେଖନ୍ତୁ, ପାଣି ଯେ ଘର ଭିତରେ ପଶିଗଲା।
ଭାଇ ଆସିଲ, ଠିଆ ହେଲେଣି, ଚାଲ ଆଉ ଟିକେ ପଛକୁ ଚାଲ। ଟିକେ ପଛ ପାଇଁ ଦେଖନ୍ତୁ, କିଛି ଅସୁବିଧା ନାହିଁ, ଟିକେ ପଛେଇ ରୁହନ୍ତୁ ଆଉ ଟିକେ।
କେତେ ମୋଟର ଘାଇ।
ଭାଇ, ଆଉ ଟିକେ ପଛକୁ ଟିକେ। ଭାଇ, ଚାଲୁନାହାନ୍ତି ଆପଣ।
ଦେଖିପାରୁଥିବେ ଏଇ ନଈ। ପାଣି ଯେ ଗାଁ ଭିତରେ କେମିତି ପଶିକି ଚାଲିଛି। ଛାତ ଉପରେ ସବୁ ଅଛନ୍ତି, ଛାତ ଭିତରୁ ଆସିବ ନା। ଏ ଦେଖନ୍ତୁ ଛାତ ଉପରେ ପାଣି ଭିତରେ କେମିତି ବାହାରିକି ଆଉଛନ୍ତି। ଟୋଟାଲ ଘର ଅଛନ୍ତି ଫଟୋରେ। ଦେଖିପାରୁଥିବେ। ଖାଇବାକୁ ଲାଷ୍ଟ ବସ୍ତାରେ ବାନ୍ଧିକି ନେଇ ଯାଉଛନ୍ତି। ସେପଟ ବାଟରେ ତ ବାଟ ନାହିଁ, ସେଟା ପାଣି ହେଇଯାଇଥିବ ସବୁ ଯାଏ ସେପଟେ। ସେପଟୁ ଯାଇ ହବନି ନା, ପାଣି କେତେ ଘାଇ ହେଇଛି। 100 ଫୁଟରୁ ଏବଭ ଘାଇ। ଘର ଲୋକ ଛାତ ଉପରେ ରହିଛନ୍ତି, ଛାତ ଉପରେ ତାଙ୍କର ରୋଷେଇ ଫୋଷେଇ। ହଁ। ଏଇଠି ଦେଖନ୍ତୁ, ମିଡ଼ିଆ ବାଲା ଆସିକି ଇଏ କରୁଛନ୍ତି।
ସମସ୍ୟା ଯାହା ଅଛି, ପ୍ରଶାସନ ଦାୟୀ, ପ୍ରଶାସନ ଦାୟୀ। ସାଧାରଣ ଲୋକଙ୍କର ସମସ୍ୟା ଯାହା ରହିଛି ଯେ ତାଙ୍କୁ କେମିତି ରିଲିଫ ପାଇପାରିବେ, ଯେଉଁମାନଙ୍କର ଘର ଭାଙ୍ଗିଛି, ପକ୍କା ଘର ପାଇବା ପାଇଁ ଯୋଗ୍ୟ, ଏଠି ପରମାନେଣ୍ଟ ଗୋଟେ ସ୍ଥାୟୀ ବ୍ୟବସ୍ଥା, ଘେରି ଉପରେ ବ୍ୟବସ୍ଥା ରହିବାର ଆବଶ୍ୟକତା ଅଛି। ଏଠି ସରକାର ସେ ଦୃଷ୍ଟିରୁ ପଦକ୍ଷେପ ନେଉନାହିଁ, ଯାହାଫଳରେ ବାରମ୍ବାର ବହୁ ପ୍ରକଳ୍ପ ଏଠି ମଜୁଦ ହେଲା ଖର୍ଚ୍ଚ ହେବା ପରେ ବି ଏଠି ପରମାନେଣ୍ଟ କିଛି ବ୍ୟବସ୍ଥା ହେଇପାରୁନି, ଯାହାଦ୍ୱାରା ସାଧାରଣ ଲୋକ ବାରମ୍ବାର
ବହୁତ ପଇସା ଖର୍ଚ୍ଚ ହେଇଥିବା କୋଟି ଟଙ୍କା ଖର୍ଚ୍ଚ ହେଇଥିବା ସତ୍ତ୍ୱେ
ବିଭିନ୍ନ ସମସ୍ୟାରେ ପାଣି ଘର, ମାଟି ଘର ଭାଙ୍ଗି ପଡ଼ୁଛି, ସାଧାରଣ ଲୋକ ନିଜର ବାସ ହରାଉଛନ୍ତି। ପ୍ରଶାସନ ଦାୟୀ, ମୁଖ୍ୟ କରି ପ୍ରଶାସନକୁ ଏହାର ବ୍ୟବସ୍ଥା ନେବା କରିବା ନିହାତି ଆବଶ୍ୟକ ସାଧାରଣ ଲୋକ।
ମୁଖ୍ୟ କରି ବୈତରଣୀ ଶାଖାର କାନି ନଦୀର ସାଧାରଣ ଲୋକଙ୍କର ସ୍ୱର କହିବାର କଥା, ଏଠି ପ୍ରଶାସନର ଦାୟୀ। ଦେଖନ୍ତୁ, ସରକାର ଆସିବ ଯିବ, ଆଉ ବର୍ଷା ମଧ୍ୟ ଆଉଛି ଯାଉଛି, ଏ କାନଈର ଅବସ୍ଥା ସୁଧୁରୁନି। ଯାହାଫଳରେ ସାଧାରଣ ଗ୍ରାମବାସୀଙ୍କର କହିବାର କଥା, ଏଠି ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ଦାୟୀ। କାହିଁକିନା ଯେଭଳି ଭାବରେ କଚ୍ଚା ଘର ଦେଇ ପ୍ରବାହିତ ନଦୀଟା ହେଉଛି, ତାର ପୁରା ସ୍ଥାୟୀ କିଛି ମରାମତି ଏବଂ ଉନ୍ନତିକରଣ କରିବାର ଆବଶ୍ୟକତା ଅଛି। ତା ଅବହେଳାରୁ